ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର, welcome to our channel. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଆଜି ହେଉଛି, ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ବୁଧବାର, ସମୟ ଆସିକି ହେଇଗଲାଣି 9ଟା। ତ ମର୍ଣ୍ଣିଂରେ ସବୁ କାମ ସାରି ଏବେ ଭାତ ବସେଇ ଦେଇଛି। ଇଏ ଖାଇକି ଯିବେ ବୋଲି ଜଲ୍ଦିରେ ଭାତଟା ବସେଇଦେଲି, କିନ୍ତୁ ଇଏ ପଳେଇଲେ, କହିଲେ ଟାଇମ୍ ହେଇଗଲାଣି, ଆଉ ଖାଇବିନି। ତ ପୁଅ ରେଡ଼ି ହେଇସାରିଲାଣି, ପୁଅକୁ ନେଲେ ଚୁଟି କଟେଇକି ଆଣିଲେ, ତ ପୁଅ ଗାଧି ପଡ଼ିଲା। ଆଉ ତା ପାଇଁ ଏବେ ସୁଜି ବନାଉଛି, ସେ ଖାଲି ସୁଜି ହିଁ ଖାଇକି ଯିବ। ଆଉ ମୁଁ ଚା ବନେଇଛି ମୋର, ମୁଁ ଚା ବନେଇ ପିଇବି, ଚା ବିସ୍କୁଟ ଖାଇବି। ତ ଝିଅକୁ ନେଇକି ଆସିଲା ବେଳେ ଟମାଟୋ ସରିଯାଇଛି, ତ ଟମାଟୋ ନେଇକି ଆସିବି। ଆସିଲେ ଯାଇକି ଚିକେନ୍ ଦେଇକି ଯାଇଛନ୍ତି, ତ ଚିକେନ୍ ବନେଇବି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ମୋର ଏଇଠି ହିଁ ଷ୍ଟାର୍ଟ କରିବା। ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାପରେ ଯାଇକି ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାକି ସବୁ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ମୋର ଏଇଠି ହିଁ କଣ୍ଟିନ୍ୟୁ କରିବା। ଆଉ ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ ବି କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ଏଠି ଦେଖନ୍ତୁ ମୋ ପୁଅ ପାଇଁ ସୁଜି ଇଏ। ସୁଜି, କାଜୁ ଫାଜୁ ଥିଲେ ମୁଁ ଟିକେ ଲାଲ କରିକି ବେଶୀ ଭାଜେ, ଆଉ କାଜୁ ଫାଜୁ ନଥିଲେ ମୁଁ ଏମିତି ଖାଲି କ୍ଷୀର ଦେଇକି କରିନିଏ। କ୍ଷୀର ନଦେଲେ ମୋ ପିଲାମାନେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପୁଣି ମାଛ 4 ପିସ୍, ଚିକେନ୍ ଯାଉଛି ଆକୁ ଧୋଇବି। ଆଉ ଇଏ ହେଉଛି ଆଳୁ, ଦେଶୀ ଆଳୁ, ଲାଲ ଆଳୁଟା। ଇଏ ଆମର ଜଣେ ରିଲେଟିଭ୍, ମାନେ ୟାଙ୍କ ସାଙ୍ଗ, ତାଙ୍କ ଘରୁ ଦେଇଛନ୍ତି। ଦେଖନ୍ତୁ ଦେଶୀ ଆଳୁ, ମିଠା ମିଠା ଆଳୁ। ମାଛ ଚିକେନ୍ ଯାଉଛି ଧୋଇବି। ତ ଫ୍ରେଣ୍ଡସ୍, ପୁଅକୁ ଛାଡ଼ି ଝିଅକୁ ନେଇକି ଆସିଲି। ଆଉ ଆସିଲା ପରେ ଚିକେନ୍ କରୁଛି। ଆଜି ଆମର ଦୋଳ ଠାକୁର ଆସିବେ ଭୋଗ ଖାଇବା ପାଇଁ, ତ ସେଇଥିପାଇଁ ଭୋଗ ନେଇକି ଆସିଛି ଯାହା ଯେମିତି। ଆଉ ଖାଲି ନଡ଼ିଆ କଦଳୀ ଆସିବ। ତ ଯିବି ଏବେ ପୁଅକୁ ଯେଉଁ ଆଣିବା ପାଇଁ, ତ ନଡ଼ିଆ କଦଳୀ ନେଇକି ଆସିବି। ଆପୁଲ ଆଉ ନଡ଼ିଆ କଦଳୀ, ସେଉ ନେଇକି ପଳେଇ ଆସିବି। ତ ଚାଲନ୍ତୁ, ଚିକେନ୍ ତ ଏମିତି ସାଦା ସିମ୍ପଲ୍। ମାଛକୁ ରଖିଦେଲି ଫ୍ରିଜରେ, କାହିଁକି ନା ପିଲାମାନେ ଖାଇବେନି, ଯେଉଁଟା ଖାଇବେ ଗୋଟେ ଖାଇବେ, ମୋ ପିଲାମାନେ କ'ଣ ମୁଁ ବି କ'ଣ। ତ ମାଛକୁ ରଖିଦେଲି ଫ୍ରିଜରେ, ଆଉ ଚିକେନକୁ କରୁଛି। ଚିକେନ୍ କଲେ ମା ପିଲା ସମସ୍ତେ ଖାଇବୁ। ତ ଚାଲନ୍ତୁ, ଆଉ ଟମାଟୋ ନଥିଲା, ଟମାଟୋ ଆଣିଲି, ଧନିଆ ପତ୍ର, କାକୁଡ଼ି ସବୁ ଏମିତି ଠାକୁର ଯେଉଁ ଆସିବେ ସବୁ ପରିବା, ଦହି ବି ଆଣିଛି ଭାରି ଠାକୁରଙ୍କ ପାଇଁ। ଲଡ଼ୁ ନିହାତି ଠାକୁରଙ୍କର, ଦୋଳ ଠାକୁର ତ ନିହାତି ଲଡ଼ୁ ଖାଆନ୍ତି, ଦହି ଲଡ଼ୁ ତାଙ୍କର ଏଇଟା ପ୍ରିୟ। ତ ଉଖୁଡ଼ା ଲିଆ ଯେଉଁ ସେ ନାହିଁ, ପ୍ରିପାରେସନ୍ କରିଥିଲେ ହେଇଥାନ୍ତା, ଲିଆ ମିଳୁଛି କିଣିକି ଆଣିକି ଗୁଡ଼ରେ, କିନ୍ତୁ ସେଇଟା ନାହିଁ। ଦେଖାଯାଉ କ'ଣ ହେଉଛି। ଆଣିଲେ ବି ପୁଅକୁ ନେଇକି ଆସିଲା ବେଳକୁ ଟିକେ ବନେଇଦେଲେ ବି ହେବ ଯେ, ଦେଖାଯାଉ କ'ଣ ହେଉଛି। ଲିଆ ଟିକେ ଆଣିବାକୁ ପଡ଼ିବ, ତ ସେଇଥିପାଇଁ।
ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ମୋ ଚିକେନ୍। ଆଜି ମାନେ ସେଇ ଟାଇମ୍କୁ ଗ୍ରୁପ୍ କାମ ଯୋଗୁଁ ମାନେ ବ୍ୟସ୍ତରେ ଚିକେନ୍ ଗଲା ଆଜି। ମୋ ଝିଅ ଧନିଆ ପତ୍ର ଟିକେ ପକାଇ ଦେଇଛି ଲାଷ୍ଟରେ। ତାପରେ ପୁଅକୁ ଗଲି ଭାରି ଆଣି ନେଇକି ଏବେ ଆସିଲି, ଯାଉଛୁ ଆମେ ଖାଇବୁ। ଆଉ ଟେଷ୍ଟ ହେବ କି ନାହିଁ ଚିକେନ୍ କେଜାଣି।